10 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଜେପିର ବିକାଶ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାଧାରଣ ସଭା ନ କରି ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ଭିତରେ ବାଣ୍ଟିବେ ମୋଦି ସରକାରଙ୍କ ସଫଳତାର ଗାଥା। ଗୋଟିଏ ପଟେ ରାଜ୍ୟ ବିଜେପି ବିକାଶ ଉତ୍ସବକୁ ନେଇ ବ୍ୟସ୍ତ ଥିବାବେଳେ ଅନ୍ୟପଟେ କିଛି ନେତାଙ୍କର ଅଭିମାନ ଓ କ୍ଷୋଭ ଏହି ଉତ୍ସବର ଉତ୍ସାହରେ ଭଟ୍ଟା ପକାଇଛି। ବରିଷ୍ଠ ନେତାଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଦଳ ଏପର୍ଯ୍ୟନ୍ତ ବିଧାୟକ ଦଳ ନେତା ବାଛିପାରିନି ବୋଲି ବି ଚର୍ଚ୍ଚା ହେଉଛି।
ରାଉରକେଲାରେ ବିଜେପିର ବିକାଶ ଉତ୍ସବରେ ଯୋଗ ଦେଲେ ନାହିଁ ମୁଖ୍ୟ ଅତିଥି ନରେନ୍ଦ୍ର ସିଂ ତୋମାର। ତୋମାର ନ ଆସିବା ପଛର କାରଣକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଦିଲ୍ଲୀପଙ୍କ ରୋଷ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ ହେଲା ମୁଖ୍ୟ ଅତିଥିଙ୍କ ଗସ୍ତ। ଏ କଥାକୁ କିନ୍ତୁ ସ୍ୱୀକାର କରିବା ମୁଡ୍ରେ ନାହିଁ ରାଜ୍ୟ ବିଜେପି। ବାଲେଶ୍ୱରରେ ମୋଦିଙ୍କ ବିକାଶ ବାର୍ତ୍ତା ବିଜେପି କ୍ୟାମ୍ପକୁ ଚଳଚଞ୍ଚଳ କରିଥିଲା। ରାଉରକେଲାରେ କିନ୍ତୁ ରହିଲା ନାହିଁ ଉତ୍ସାହ, ଗଲେ ନାହିଁ ଅଧିକାଂଶ ବରିଷ୍ଠ ନେତା। ଦିଲ୍ଲୀପଙ୍କ କ୍ଷୋଭ ନେତାଙ୍କ ଉତ୍ସାହରେ ଭଟ୍ଟା ପକାଇଲା ବୋଲି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଭଳି କୌଣସି ପରିସ୍ଥିତିରେ ନିରୁତ୍ସାହିତ ହେବାର କୌଣସି ସମ୍ଭାବନା ନାହିଁ। ଆମର କାର୍ଯ୍ୟକର୍ତ୍ତା ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛନ୍ତି ଏବଂ ସେ ବୈଚାରିକ ଅଧିଷ୍ଠାନ ଭିତରେ ସାମୟିକ ଲାଭ ଉପରେ ଜ୍ୟାଦା ଚିନ୍ତା ନ କରିକରି ଆପଣଙ୍କର ସ୍ଥାୟୀ ଲାଭ ଉପରେ ଜ୍ୟାଦା ଚିନ୍ତା କରୁଛି।
10 ତାରିଖ ଭୁବନେଶ୍ୱର ବିକାଶ ପର୍ବରେ ଗଡ଼କରୀ ସାଧାରଣ ସଭା କରିବେ ନାହିଁ, କେବଳ ସାମ୍ବାଦିକ ସମ୍ମିଳନୀ କରିବେ ଓ ବୁଦ୍ଧିଜୀବୀଙ୍କୁ ଭେଟିବେ। ପରେ ସମ୍ବଲପୁର, ବ୍ରହ୍ମପୁର ଓ ଅନ୍ୟ କିଛି ସ୍ଥାନରେ ବି ବିଜେପି ବିକାଶ ପର୍ବ ପାଳିବ। କିନ୍ତୁ ଦିଲ୍ଲୀପଙ୍କୁ ନେଇ ଦଳରେ ଭିନ୍ନ ମତ ଓ ନେତାଙ୍କ ଭିତରେ ସମନ୍ୱୟ ଅଭାବ ଏବେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ସେଥିପାଇଁ 5 ମାସ ହେବ ବିଧାୟକ ଦଳ ନେତା ଚୟନ ପାଇଁ କସରତ ଚାଲିଥିଲେ ବି ସହମତି ହୋଇପାରୁନି ବୋଲି ଚର୍ଚ୍ଚା ହେଉଛି।
ଦଳର ଯେଉଁ କର୍ମୀ ଆଉ ସମର୍ଥକ, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସେଟବ୍ୟାକ୍ ରାଉରକେଲାରେ। ବସନ୍ତ ପଣ୍ଡାଙ୍କର ଅନୁଗତ ହିସାବରେ ଜଣକୁ ଆପଣ ଖୋଜିବେ, ଜଣେ ଦୁଇ ଜଣ ଅଛନ୍ତି ତାଙ୍କ ଭିତରେ, କିନ୍ତୁ ହୁଏତ ତାଙ୍କ ଉପରେ ଦଳର ଅନ୍ୟ ପାର୍ଟି ଲାଇନ୍ରୁ କ୍ଲିୟର ନୁହଁ।
ଗୋଟେ କାର୍ଯ୍ୟକ୍ରମରେ ଦଳର ସେଠି ଯେ ମୁଖ୍ୟ ଅତିଥି ସେ କୌଣସି ବି କାରଣରୁ ନ ଆସିପାରିଲେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ହତାଶା ଆସେ, ସେ କଥା ଆସିଛି। ତେଣୁକରି ତାକୁ ନେଇକି କୌଣସି ପ୍ରକାର ଗୋଟେ ରାଜନୈତିକ ପଶାପାଲିର ଚାଲିବାର କିଛି ଆବଶ୍ୟକତା ନାହିଁ। ଏବେ ସେଥିରେ କିଛି ସମସ୍ୟା ଗୋଟେ ଅଛି ବୋଲି କାହିଁ ଆମକୁ ସେଥିରେ ଅନୁଭୂତ ହେଉନି।
ଆସନ୍ତା ସପ୍ତାହରେ ହେବ ଦଳର ଜାତୀୟ କାର୍ଯ୍ୟକାରିଣୀ। ତାପରେ 18 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ଦଳ ଚାହୁଁଛି ବିକାଶ ଉତ୍ସବ ସାରିବାକୁ। ତେବେ ନେତାଙ୍କ ଅଭିମାନ ଓ ଅନ୍ତର୍ଦ୍ୱନ୍ଦ୍ୱ ବିକାଶ ଉତ୍ସବର ଉତ୍ସାହକୁ ପାଣିଚିଆ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।